To look at the GST Council as where the center and the states are seated together.
2017ରେ ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି ଆରମ୍ଭ ହେବା ପରେ କେନ୍ଦ୍ର ସରକାର ପ୍ରଥମ ଥର ଲାଗି ଏହାର ହାରରେ ବଡ଼ ଧରଣର ସଂଶୋଧନ କରିଛନ୍ତି। ମଧ୍ୟବିତ୍ତ ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ରୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଅନେକ ଦୈନିକ ବ୍ୟବହାର ହେଉଥିବା ସାମଗ୍ରୀ ଉପରେ ଜିଏସ୍ଟି ହାର କମାଇ ଦିଆଯାଇଛି। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମାକୁ ସମ୍ପୂର୍ଣ୍ଣ ରୂପେ ଜିଏସ୍ଟି ମୁକ୍ତ କରାଯାଇଥିବା ବେଳେ ବିଳାସପୂର୍ଣ୍ଣ ସାମଗ୍ରୀ ଓ ସିଗାରେଟ୍, ତମ୍ବାକୁ ଉପରେ ଅଧିକ ଟିକସ ଧାର୍ଯ୍ୟ କରାଯାଇଛି। କର୍କଟ ରୋଗ ଔଷଧକୁ ମଧ୍ୟ ଜିଏସ୍ଟି କବଳରୁ ମୁକ୍ତ କରାଯାଇଛି। ଦୁଗ୍ଧ, ପନିର ଓ ଭାରତୀୟ ବ୍ରେଡ୍ ଉପରେ ମଧ୍ୟ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ବୁଧବାର 10 ଘଣ୍ଟାରୁ ଅଧିକ ସମୟ ଚାଲିଥିବା ଜିଏସ୍ଟି ପରିଷଦ ବୈଠକରେ ଏହିସବୁ ନିଷ୍ପତ୍ତି ନିଆଯାଇଛି। ସଂଶୋଧିତ ହାର ଆସନ୍ତା 22 ତାରିଖରୁ ଲାଗୁ ହେବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ 28% ଏବଂ 12% ସ୍ଲାବକୁ ହଟାଇ ଜିଏସ୍ଟି ହାରକୁ 18% ଓ 5%ରେ ସୀମିତ ରଖାଯାଇଛି। 28% ସ୍ଲାବରେ ଥିବା 99% ସାମଗ୍ରୀକୁ 18% ସ୍ଲାବରେ ସାମିଲ କରାଯାଇଥିବା ବେଳେ 12% ସ୍ଲାବରେ ଥିବା 99% ସାମଗ୍ରୀ ଉପରେ ଏବେ ମାତ୍ର 5% ଟିକସ ଲାଗିବ। ନୂତନ ଜିଏସ୍ଟି ସ୍ଲାବ ସମ୍ପର୍କରେ ବୁଧବାର ରାତିରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଶ୍ରୀମତୀ ସୀତାରମଣ। ସେ କହିଛନ୍ତି ଯେ କ୍ଷୀର, ରୁଟି, ପିଜା, ପାଉଁରୁଟି, ଛେନା ସମେତ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀକୁ ଜିଏସ୍ଟିରୁ ବାଦ୍ ଦିଆଯାଇଛି। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମାକୁ ଜିଏସ୍ଟି ମୁକ୍ତ କରାଯାଇଛି। ସିମେଣ୍ଟ ଉପରେ ଟିକସକୁ 28%ରୁ ହ୍ରାସ କରି 18% ରଖାଯାଇଛି। ଏହା ବ୍ୟତୀତ ତମାଖୁ ଏବଂ ବିଳାସପୂର୍ଣ୍ଣ ସାମଗ୍ରୀଗୁଡ଼ିକ ଉପରେ 40%ର ନୂଆ ଟିକସ ଲାଗୁ କରାଯାଇଛି। ବିଳାସପୂର୍ଣ୍ଣ କାର୍, ବଡ଼ ଏସ୍ୟୁଭି, ସିଗାରେଟ୍ ଏବଂ କାର୍ବୋନେଟେଡ୍ ଡ୍ରିଙ୍କ୍ସ ଆଦି ଏହି ଶ୍ରେଣୀରେ ରହିବ। ସେହିପରି 350 ସିସି ଇଞ୍ଜିନ୍ ବିଶିଷ୍ଟ ଗାଡ଼ି ଉପରେ ଟିକସ ହାର 28ରୁ 18%କୁ ହ୍ରାସ କରାଯାଇଛି। ତିନିଚକିଆ ଗାଡ଼ିକୁ ମଧ୍ୟ ଏହି ଶ୍ରେଣୀରେ ରଖାଯାଇଛି। 4 ମିଟର ଲମ୍ବ ଏବଂ 1200 ସିସି ଇଞ୍ଜିନ୍ ବିଶିଷ୍ଟ ପେଟ୍ରୋଲ, ସିଏନ୍ଜି, ଏଲ୍ପିଜି ଗାଡ଼ିକୁ ମଧ୍ୟ 18% ହାରରେ ରଖାଯାଇଛି। 4 ମିଟର ଲମ୍ବ ଏବଂ 1500 ସିସି ଇଞ୍ଜିନ୍ ବିଶିଷ୍ଟ ଡିଜେଲ ଗାଡ଼ିକୁ ମଧ୍ୟ ଏହି ଶ୍ରେଣୀରେ ରଖାଯାଇଛି। ଅଟୋମୋବାଇଲ ସାମଗ୍ରୀର ମୂଲ୍ୟ ହ୍ରାସ କରିବା ପାଇଁ ଏହାକୁ 28%ରୁ ହଟାଇ 5% ସ୍ଲାବରେ ରଖାଯାଇଛି। ଟ୍ରାକ୍ଟରକୁ 12%ରୁ ହ୍ରାସ କରି 5% ସ୍ଲାବରେ ରଖାଯାଇଛି। ଜିଏସ୍ଟି ହାରରେ ଏଭଳି ସରଳୀକରଣ ଯୋଗୁଁ ପ୍ରାୟ 48,000 କୋଟି ଟଙ୍କାର ରାଜସ୍ୱ କ୍ଷତି ହେବ ବୋଲି କୁହାଯାଉଛି। ବିରୋଧୀ ରାଜ୍ୟଗୁଡ଼ିକ କେନ୍ଦ୍ର ନିକଟରେ ରାଜସ୍ୱ ସୁରକ୍ଷା ଏବଂ ଉପଭୋକ୍ତାଙ୍କ ସ୍ୱାର୍ଥ ରକ୍ଷା କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।